ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ କ'ଣ କରୁଛି?
ସ୍ୱାଗତ କରୁଛି।
ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ଭିଡ଼ିଓଟି ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଆଉ କ'ଣ କରିବେ?
କମେଣ୍ଟ କରି ଜଣାଇବେ।
କମେଣ୍ଟ କରି ଜଣାଇବେ। ଏ କାହିଁ ଶୁଖିଲା ଶୁଖିଲା ମୋର କାହିଁ କହୁଛ? ତ ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ ହେବ ଆଜି। ରୁଟି ଆଉ ଚାଲନ୍ତୁ ବନେଇବା, ଆଗକୁ ଆଗକୁ ବଢ଼େଇବା ବ୍ଲଗ୍।
ସନ୍ତୁଳା।
ଆଉ ଠାକୁର ପୂଜା ବର୍ତ୍ତମାନ ସରିଗଲା। ଏବେ ଚାଲିବା ଖାଇବା ବନେଇବା, ରୁଟି ଆଉ ସନ୍ତୁଳା। ତମେ ଖାଇବ? ରୁଟି ସନ୍ତୁଳା ଖାଇକି ଯିବ? ହାଁ, ହଉ। ସକାଳେ ସକାଳେ କ'ଣ କରୁଛନ୍ତି?
ଏଇ ପରିବା ଚୁକୁଡ଼ା ହେଉଛି, ରୁଟି, ତରକାରୀ, ଭାତ, ଯିଏ ଯାହା ଖାଇବ।
କି ପରିବା କାଟୁଛନ୍ତି? କ'ଣ ହବ?
ନାଡ଼ୁକା, ଜହ୍ନି, ବୋଇତାଳୁ, ସନ୍ତୁଳା।
ସେଟା ଶୁଣୁଛି ନା ପନିକିଟା?
ସକାଳୁ ସକାଳୁ
ସେ ବସି ଟ୍ରେନିଂ ନେଉଛନ୍ତି, ତମେ କ'ଣ କରୁଛ ବସିକରି? ହାଁ, ଦେଖୁଛ କିରଣ କଟା ହେଉଛି, ବୋଇତାଳୁ ଫାଳ କିରଣ ହେଉଛି। ହାଁ, ଏବେ ସନ୍ତୁଳା ହବ ନା କ'ଣ ହବ?
ସନ୍ତୁଳା କରିଦେବୁ।
କ'ଣ କ'ଣ ପରିବା ପଡ଼ିଛି ୟା ଦେହରେ?
ଇଏ ପଡ଼ିଛି ନାଡ଼ୁକା, ଜହ୍ନି, ଆଳୁ, ବୋଇତାଳୁ।
ହୁଁ, ତାକୁ କ'ଣ ଖାଲି ପିଆଜ ଦେଇକି ବଘରା ଯିବ?
ପିଆଜ ଫୁଟଣ ଦେଇକି।
ଟମାଟୋ ପଡ଼ିବ ନା?
ଟମାଟୋ ଗୋଟେ ପକେଇଦେବୁ, ନ ପକା, ଜହ୍ନିଟା ପଡ଼ିଛି ନା। ଏଟା ଆବଶ୍ୟକତା ଜହ୍ନି।
ଆଉ କ'ଣ ରୁଟି ହବ?
ହଁ, ରୁଟି 2 ଖଣ୍ଡ।
ଏ ତ ହେଉଛି ରୁଟି ଅଧିକା ଥିଲା ଆଜି, ପୁଣି କେତେ ଖଣ୍ଡ ଦେବ ରାତି?
ଝିଅର ପୁଅର ଦି ଜଣ।
ତମେ କେତେ ଖଣ୍ଡ ଖାଇବ? ବେଶୀ ହେଇଯିବ, ଖାଅନି। ଖଣ୍ଡେ କାହିଁ ଖାଇବ?
ତିନି ଖଣ୍ଡ ତାର, ୟା ତିନି ଖଣ୍ଡ।
ନା, ମୁଁ ଖାଇବିନି।
ଆଁ?
ତିନି ଖଣ୍ଡ ଖାଇବିନି।
ଆଉ କେତେ ଖଣ୍ଡ ଖାଇବ?
ତାର
ଖଣ୍ଡେ।
ଦି ଫଡ଼ା କରିଦେବୁ।
ନା।
ମୁଁ ତ ରୁଟି ଏଠି ଦି ଫଡ଼ା ରୁଟି ଖାଇପାରିବ।
ନା, ମୁଁ ସୁଧ।
କୋଉ ଖଣ୍ଡେ କହୁଛ? ସେ ଦି ଖଣ୍ଡ ବି କହୁନାହାନ୍ତି, କହୁଛନ୍ତି ହାତ ଧାଡ଼ି କହୁଛନ୍ତି ସେ ଖଣ୍ଡେ।
ଦି ଖଣ୍ଡ ଖାଇବି, କିନ୍ତୁ ବଡ଼ ମୋଟା ମୋଟା ଖାଇବି।
ମୋଟା ମୋଟା କରିବୁ ତମ ପାଇଁ। ଆଉ ସେ ଚାରି ଖଣ୍ଡ ଖାଇବା ଯା, ଦି ଖଣ୍ଡ ଖାଇବା ସିଏ।
ତିନି ଖଣ୍ଡ କରିଦେବୁ ତାର, ୟା ତିନି ଖଣ୍ଡ।
ରୁଟି ନଷ୍ଟ କରିବନି, ଅଟା ବହୁତ ନଷ୍ଟ ହଉଛି।
କରିବୁନି, ଆମର ଢେର ରୁଟି ଅଛି।
ଢେର ରୁଟି ଥାଉ, ଅଧିକା କରିବାନି, ମୁଁ ଯେମିତି ଖାଇବିନି।
ହୁଁ।
ତିନି ଖଣ୍ଡ ରୁଟି ଖାଇବନି ଏତେ।
ମୁଁ ଦି ଖଣ୍ଡ ଖାଇବି।
ଦି ଖଣ୍ଡ ଖାଇବ? ଦି ଖଣ୍ଡ କାହିଁ ଖାଉଛ? ହାଁ, ଦି ଖଣ୍ଡ ଖାଇଲେ କ'ଣ ହବ? ପେଟ ପୁରିଯିବ ନା ଦି ଖଣ୍ଡ? ହାଁ, କିଏ ଦି ଖଣ୍ଡ ରୁଟି ଖାଇବନି? ତମ ଭଳିଆ ଛୁଆ ପା 10-15 ଖଣ୍ଡ ଖାଇଦିଅନ୍ତି।
ହଁ, ଆଉ କ'ଣ 20 ଖଣ୍ଡ ଖାଇବି।
ଆଉ ଖାଆନ୍ତିନି? ସନ୍ତୁଳା ହବ ନା?
ଅମୃତଭଣ୍ଡା କଦଳୀ ପଡ଼ିବ ତ?
ହଁ, ଆଉ ତାକୁ ଛାଡ଼ ଜଣେ ସେ କାନ୍ଦି କାନ୍ଦି ଓଳିଛି, ସରି ନାହିଁ।
ତାକୁ ଆଉ ପଡ଼ିବନି ତାର
ଖାଇଦେଇ।
ଏଟା କହୁଛି ମାନେ ଟ୍ୟୁସନ ଟାଇମରେ ଟିଫିନ।
ହୁଁ, ଟିଫିନ ଖାଇଦେଇକି ଯାଇକି ସେଠି ହାତ ଧୋଇକି ପଳେଇ ଆସିବ, ହେଲା।
ହଁ, ଆଉ ଏଇବାର ସ୍କୁଲ ପଳେଇବ, ଆଉ ଘରକୁ ଯିବନି, ଖାଇବନି।
ଘରକୁ ଯିବ, ସ୍କୁଲ ଡ୍ରେସଟା ପିନ୍ଧିକି ପଳେଇ ଆସିବ।
ତମେ ଯିବ ଯିବ?
ହୁଁ।
ହଁ।
ହୁଁ।
ଯିବ? ଆଉ କିଏ ଯିବ? ଏକା ଯିବ?
ଆଉ ସାଙ୍ଗ ଛୁଆ ଯିବେ ଦିଟା।
ହଁ, କ'ଣ ଆଇବ୍ରୋ ସବୁ ଗୋଟେ ପିଲା ଆଇବ୍ରୋ ସବୁ କରିବା ପାଇଁ ଅବଦା ଯାଇ ଚାଲିବ। ଆରେ ରୁହ, ତମ ଖୋଲ, ବାହାରୁ ନାହିଁ। ଏ ଖୋଲିଗଲା। କୋଉଠି ଅଛ? ସେଠି ଲୁଚିକି ଅଛ। କ'ଣ ପାଇଁ ଯିବ ବୁଦା ଆଇବ୍ରୋ ସବୁ ପାଇଁ? ଦୌଡ଼େ।
କ'ଣ ମା ପୂଜା କରୁଥିବ।
ହୁଁ, ଜୁହାର ହଉଛନ୍ତି ସେଠି, ପୂଜା ସରିଯାଇଛି।
ଫୁଲ ଦେଇ ଦେଇଛି ମନ୍ଦିର।
ଫୁଲ ବା ସେଇଠି ଅଛି। ଏଠି ଚଉରା ପାଖରେ ପାଣି ଢାଳି ଦେଇଛ ନା? ଯାଅ, ମନ୍ଦିର ନେଇ ଦେଇ ଆସ।
ଦୌଡ଼ୁନି, ଦୌଡ଼ୁ, ତାର କିଛି ଏକ୍ସରସାଇଜ କରିବା ବି ଦରକାର ନାହିଁ। ଦୌଡ଼ୁନି ତୁ।
ଏଇ କେତେଟା ବାଜିଲାଣି କହନି? 8ଟା ହେଲାଣି।
ଖରା ହେଲାଣି, ଦୌଡ଼ିବୁ ଏଇখাନେ?
ହଁ, ହଉ।
ଭୋରୁ ଯାଇକି ଦୌଡ଼ିବୁ।
ଖରା ହେଲା, ଖରା ହେଲେ କଣ?
5ଟା।
ଦି ରାଉଣ୍ଡ ମାରିଦେଲେ ଆର ଘରୁ ଏ ଘର, ଏ ଘରରୁ ଆର ଘର।
ଏ ଲୋକ ହସି, ଏଇଖିଣି ଖରା ହେଲା।
ଲୋକ ହସିବା କିଛି ଅଛି।
ସକାଳୁ ବାପା କହିଲେ ଉଠିକି ଚାଲିଯିବୁ।
ଏ ଗଲେ ଦୌଡ଼ିବେ।
ଦୌଡ଼ିବା ଆଇଲା ବେଳକୁ ଖାଇ ଯାଇଥିବ।
ସେ ଧୀରେ ଧୀରେ ଖାଇବେ ନା ତମ ସାଇଡ୍।
କାଇଁ ଚପଲ ବି ନାହିଁ।
ଏତେ ଚପଲ ତମକୁ ଦେଖାଉନା, ଚପଲ କାଇଁ?
କୋଉଠି?
ସେ ସାଙ୍ଗେ ଦୌଡ଼ିଦେ।
ସେଟା
ଏଇଠି ଗୋଟେ ରାଉଣ୍ଡ ମାର, ମୁଁ ଗୋଟେ ଭିଡ଼ିଓ କରିଦିଏ।
ସେଇଟା ତ ହଉଛି, ସେଇଟା ନିଅ।
ମୁଁ ଏଇଠୁ ଯାଉଛି ଆର ଦୌଡ଼ି ଆସେ, ପୁଣି ଦି ରାଉଣ୍ଡ ମାରିବି।
କି ଆଶ୍ଚର୍ଯ୍ୟ ଲୋକ ଏ। ଖରା 8ଟା ବାଜିଲାଣି, ଏ ସାଙ୍ଗେ କିଏ ଦୌଡ଼ୁଛି?
ଔଷଧ ଖାଇଥାନ୍ତା, ଗଲା ଦୌଡ଼ୁଛି।
ମେଡ଼ିସିନ ନା, ମେଡ଼ିସିନ ଖାଇଛନ୍ତି ବା ଖାଲି ପେଟ।
ଖାଇଛି ନା, ଖାଇଛି ନା।
ହଁ। ହୁଁ, କହିଲେ ମାସେ 2 ରାଉଣ୍ଡ ମାରିକି ତାପରେ କ'ଣ ଖାଇବି। କ'ଣ କରୁଛନ୍ତି?
ଚା ଟିକେ ପିଉଛି, ଠାକୁର ପୂଜା ସାରିକି ଆଇନି।
ଆଜି କ'ଣ କପ୍ ନାହିଁ? ହଁ, ତମେ ମାଟିବ।
ଆଜି ତାଟିଆ।
ଆଜି ତାଟିଆ କାହିଁକି?
ତାଟିଆ ବାଟି।
ହଁ, ଏଇଟା ବାଟି କ'ଣ ହେଉଛି? କପ୍ର ପିଇନେ କ'ଣ ଜଲ୍ଦି କପ୍ ତ ଭଲ ଗରମ।
ହଁ, କପର ଭଲ, କପଟା ଟିକେ କପ ଗୁଡ଼ା ସବୁ
କପଟା ବେଶୀ ସମୟ ଟିକେ ଗରମ ରହିବ, ଏଟା ସାଙ୍ଗେ
ହୁଁ, ହେଇ କପ୍ ହାତରେ ଖସି ଭାଙ୍ଗି ଯାଉଛି।
ଖସି ଭାଙ୍ଗିଗଲାଣି।
ସୁନା, ତମେ ସେଠି କ'ଣ କରୁଛ? ହାଁ, ଦେଖିବା ଗୋଟେ କ'ଣ ଖାଉଛ ଗୋଟେ। କ'ଣ ଖାଉଛ? ଏତିକିରେ ପେଟ ଭରିଯିବ ନା? ହାଁ, କିଏ କହିବନି, ସେ ଖାଇତେ ଜମା ବାହାରୁନି।
ଏଇଲୋ ମା, କେଡେ କେଚେଟା ଦେଖିଲୁ, ଏଇ ଏଇଟା ଜନ୍ମ ହେଇଛି।
ଏ ସବୁ ଖାଲି କେଚିଣ୍ଡି। ଏ ଭୋଗ।
ଗନ୍ଧ ନେଇ କେମିତି ଆଉଛନ୍ତି କେଜାଣି।
କହୁଛନ୍ତି ଏଇ ସାଙ୍ଗେ ଜନ୍ମ ହେଇଛି। ତମ 21 ଆଗରୁ ଡାକିଏ ଯିବ।
ଏଟା ଏଇଠି ଶୋଇନେ କାନରେ ଗଳିଯିବ କେତେବେଳେ, ଏ କାନରେ ଗଳିଯିବ ଏଟା ଏଇଠି ଶୋଇଲେ।
ହାଁ, ହଁ ପା।
ମୁଁ ଆସି ଟିକେ ଶୋଇଥିଲି, ମୋ ଉପରେ କ'ଣ ଗୋଟେ ଚଢ଼ିଗଲା, ଯାଇକିରି ଆପାରେ ଝାଡ଼ିଲି।
ବର୍ତ୍ତମାନ ମୁଁ ସନ୍ତୁଳା ବସେଇବି।
ସେଟା ରୋଷେଇ ଘରକୁ ନେଇ
ହଁ, ନେଇଯାଉଛି। ତାପରେ ରୁଟି ହେବ। ୟା ପରେ ରୁଟି ହେଇସାରିଲା ପରେ ସମସ୍ତେ ଖାଇବେ। ଢାଙ୍କି ଦିଏ, ସିଝିଯିବ ଟିକେ। ଏଇଟା ଅଟା ଦଉଛି,
ଅଟା ଚାଲିଛି,
ଅଟା ଦଳୁଛି।
ଅଟା ଦଳା ଚାଲିଛି।
ସେ କ'ଣ ଲୁଟାରେ ନେଇକି ଆସିଲଣି?
ପାଣି ଯାହା ପିଇନି ସକାଳୁ ଗରମ
ବସିକି ଟିକେ ବସ।
ଓ, ସେ ଏଇଠି ଆସି ବସିକି ପିଏ।
କରିଥିଲି।
ମୁଁ କହିଲି ଲୁଟାରେ ବୋଧେ କ'ଣ କ୍ଷୀର ଫିର ନେଇକି ଆସିଲୁ ବୋଧେ କୋଉଠି କିଣିକି।
ଭାଉଜ ଅଟା, ତମେ ଅଟା ଦଳୁଛ ନା ମା ଅଟା ଦଳୁଛ? ତମେ ଆସି ବସି ପଡିଛ। ହଁ ମା, ତୁ ଅଟା ଦଳୁଥିଲୁ ନା?
ସେ ଦଳିକି ପାଇଲେ କହିଲେ ସେ ବସିକି।
ଏଁ, ତୁ ଅଟା ଦଳୁଥିଲୁ, ଭାଉଜ ଆସି ବସିଗଲେ। ଯେମିତି
ବଇଥିଲା, ମୁଁ ଯେମିତି ପାଦଳି ଯାଇକି ବସି ପଇଲା।
ଭିଡିଓ ଯେମିତି କରାହେଲା, ଭିଡିଓ ଯେମିତି କରାହେଲା, ଭାଉଜ ଆସିକି ବସି ପଡିଛି, ଦେଖିଲା ମା ତାର ଅଟା ଦଳିକି ରଖିଦେଇଛି। ସେ ବୁଦ୍ଧି।
ହଁ, ଇଏ ଗୋଟେ କୋଉଠି କାକୁଡ଼ି ଗୋଟେ ନେଇକି ଆଇଲାଣି।
କାକୁଡ଼ି ଗୋଟେ ମିଳିଲା ସକାଳୁ ସକାଳୁ।
କାକୁଡ଼ି ବା ଅଛି, ଇଏ ହେଲାଣି।
ହଁ, କାକୁଡ଼ି ପରା ତା ବାପ ଆଣିଥିଲା। ତୁ ତ ଆଣିଥିଲୁ କାକୁଡ଼ି, ପଚି ପଚି ଗଲା।
ଆଉ ଗୋଟେ ଏକ୍ସରସାଇଜ କରିକି ଆଇଲେ ଏବେ।
ତୁ ରୋଷେଇ ଘରକୁ ଯାଇଥିଲା
ନନା
ପରେ
ବୁଲିକି ଆସିଲାଣି ଯାଇକି।
ଆଉ ମା କଥା ହେଲି ଟିକେ, ମା ସକାଳୁ ଉଠିବୁ ଧାଇଁବୁ।
ଝାଳ ମାଳ।
କଦଳୀଟା ଛଡ଼େଇ ଦିଅ, ସେଟା ଧୋଇ ଦେଇକି ଦିଅ।
ବସି ପଡ଼, ବସିକିରି ଖା।
ସେ ଏକ୍ସରସାଇଜ କରିକି ଆଇଲେ।
ହଁ, 10ଟା ହେଲା, 9ଟା ହେଲା, ଯେମିତି ଏକ୍ସରସାଇଜ କଲା।
ନା ନା, 8ଟା ବେଳେ ଯାଇଥିଲା, 10ଟା ବେଳେ ଆଇଲେ। କି ଏକ୍ସରସାଇଜ କରିକି ଆଇଲେ?
ଯାଇକରି ଏଇଠି ବଇଥିଲା, କହୁଛି ମୁଁ ଯାଇଥିଲି ଧାଇଁକିରି।
ଦୌଡ଼ି ଦୌଡ଼ି ଗଲି, ପୁଣି ଆଇଲା ଦୌଡ଼ି ଦୌଡ଼ି ଆଇଲି।
କେତେ କେତେ ମିନିଟ୍?
ଆଉ ତ ଦି ରାଉଣ୍ଡ ହେଇଗଲାଣି, ଆଉ କ'ଣ?
2 ମିନିଟ୍।
2 ମିନିଟ୍ କଣ?
ତମକୁ ଏଇ ଦାୟିତ୍ୱ ଦିଆହେଇଛି ନା ସବୁ କଦଳୀ ଚୋରି ପାଇଁ?
ତାହେଲେ ବସିକି ଖାଇଦେ, ବସିକି ଖାଇଦେ, ସେଠି ଖାଲି ଜାଗା ହେଇଛି, ଆଉ ଜାଗା ଖାଇଦେ।
ସେଗୁଡ଼ା କାଟ, ସେଗୁଡ଼ା ଗୋଟା ଖାଇବେ ନା?
ହଁ, ସେଇଟା ଖାଇବ।
ସେଗୁଡ଼ା ଖାଏ ନା ତମେ ନାଚ।
ତାଙ୍କର ସେଠୁ ଯାଇକି ତରକାରୀ ଖାଇକି ଆଇଛି।
ତରକାରୀ ଖାଇଛୁ?
ତରକାରୀ ଖାଇଛି। ହୁଁ।
କ'ଣ ବାହାରି ସାରିଲଣି ନା? ରେଡ଼ି? ହଁ ନା, ଆହୁରି କିଛି ବାକି ଅଛି? ଏ କ'ଣ ଫୁଲ ଫୁଲ ନାଇଁ ହେଲାଣି? ହଁ, ତମ ମୁଣ୍ଡରେ କ'ଣ ନାଇଛ?
ଫୁଟିଛି।
ଫୁଟିଛି। କି ଫୁଲ, ମନ୍ଦାର ନା ଟଗର? ହଁ।
ସେ ଫୁଲ ନା ନାହିଁ।
ନା ସୁଗନ୍ଧରାଜ। ଇଏ ତ ସେ କୌଣସି ଫୁଲ ଇଏ ନୁହେଁ, ଜଣାପଡ଼ୁନି।
ବାବା, ଯାଉନ ଖାଇତେ ଆସିବ।
ଏଇ ଖାଇକି ଯାଅ, ଖାଇନାଅ।
ଏ ହାତ ପୁରା।
ଖାଇଦେବୁ।
ଖାଇକି ଯାଅ, ଚାଲ ଚାଲ ଖାଇଦିଅ। ତମ ଡ୍ରେସଟା ଭଲ ଅଛି, ଏଇ କଲର୍ଟା ଭଲ ଅଛି, ଡ୍ରେସ୍ କଲର୍ଟା। ହଁ, ଚାଲ ଖାଇଦିଅ, ଖାଇକି ଯିବ ଚାଲ। ତମ ଗୋଟେ ଜିନିଷ ସର୍ଟ ହେଇଗଲା।
ମୁଁ ଲିପଷ୍ଟିକ୍ ମାରେନି।
ମାରେନି। ତମ ଡ୍ରେସଟା ବଢ଼ିଆ ଲାଗୁଛି କଲର୍ଟା। ଦେଖ, କେତେ ପଟ ରୁଟି ଖାଇଲ? ଦୁଇ ପଟ ନା? ଆଁ,
ଗୋଟେ।
ଗୋଟେ। ଜଲ୍ଦି ଜଲ୍ଦି ଖାଇ, ଦୁଇ ପଟ ଖାଇଦିଅ ଜଲ୍ଦି ଜଲ୍ଦି। 2 ଘଣ୍ଟା କ'ଣ ଖାଉଛନ୍ତି?
ରୁଟି ତରକାରୀ।
ସେ ଯେଉଁ ସନ୍ତୁଳା ରୁଟି ନା କ'ଣ ଗୋଟେ ଭେଦେଇ କ'ଣ ଖାଉଛନ୍ତି ରୁଟିଟା?
ହୁଁ, ମୁଁ ଶୁଖିଲା ଖାଇବା ନା।
କେଉଁଟାରେ ଭେଦେଇ ଖାଉଛ?
ଚା ପାଣି।
ଚା ପାଣିଲ।
ସକାଳ ଖିଆ ସରିଗଲା, ଆଉ ତାଳେ ଫେରେ ସଲରା ଆଳୁ ଭଜା ଯିବ, ମୁଗ ଡାଲି ହବ।
ହଁ, ଅମୃତଭଣ୍ଡା ଆଉ ମୁଗ ଡାଲି ସେ ହେବ, ଆଉ ଏ କଲରା ଆଳୁ ଭଜାଯିବ, କଦଳୀ ପଡ଼ିବ ନା?
କଦଳୀ ପଡ଼ିବ।
ପଡ଼ିକି ଭଜାଯିବ। ଆଉ
ଆଉ ସାଲଟ ହବ, ଗାଜର କାକୁଡ଼ି ସାଲଟ ହବ। ଆଉ ଶାଗ ଟିକେ ହବ।
ଆଉ
ଶାଗ।
ଏଠି କି ଶାଗ ସବୁ ମିଶିଛି?
ସୁନସୁନା, ପୋଇ, ସୁନସୁନିଆ।
ଏତିକି ଏତିକି ହେଇଯିବ ନା?
ହଁ, କିଏ ଖାଇବ ଶାଗ?
ପୋଇ, ସୁନସୁନିଆ, ସୁନସୁନିଆ ଅଳ୍ପ ସବୁଠୁ ଅଛି।
ମୂଳି ନାହିଁ।
ହୁଁ। କେତେଟା ହେଇଗଲାଣି ଦେଖିଦେବା ଟିକେ। ନା, ଏଠି ଚୁଲିରେ ଏପଟେ ଭାତ ବସେଇଦେଲେ, ଭାତ ବସେଇ ଦେଇକି ଯାଇଛନ୍ତି, ଭାତ ଫୁଟିଲାଣି। ଢାଙ୍କୁଣୀଟା କାଟିଦିଏ ଟିକେ। ପାଣି ପୁରା ଧୀରେ ଧୀରେ ଜଳୁଥାଉ। ଗ୍ୟାସ୍ରେ ଡାଲମା ବସେଇଛି, ମୁଗ ଡାଲି ପପେୟା। ତ ତାପରେ ଭଜାଟା ଭାଜିବି, କଲରା, କଦଳୀ ଆଉ ଆଳୁ। ତା ହେଇଗଲା ପରେ ଲାଷ୍ଟକୁ ଯେତେବେଳେ ଖାଇବ, ସେତେବେଳେ ଗରମ ଗରମ ଶାଗ ଭାଜିଲେ ଖାଇବେ। ଆଉ ଏଠି ଟମାଟୋ, ଭେଣ୍ଡି ତାକୁ ପୋଡ଼ାଯିବ, ବଡ଼ି ପୋଡ଼ା ହେଇକି ଗୋଟେ ପାଗ ହେଇକି ଦଳା ହେଇକି ଖାଇଯିବ। ଆଉ ବାକି ରହିଲା କାକୁଡ଼ି ଅଛି, ସାଲାଡ଼ କରାଯିବ। ଆଉ ଏତିକି ବାକି ଦେଖିବା କ'ଣ କେତେ ଦୂର ଯାଉଛି, କ'ଣ କେତେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ଏଠି କ'ଣ କରୁଛନ୍ତି? ହାଁ, କ'ଣ କରୁଛନ୍ତି? କାମ କରୁଛନ୍ତି? କାମ ସରିନାହିଁ ନା? ହାଁ, ଷ୍ଟାର୍ଟ ତମେ କେତେବେଳୁ କଲଣି?
ଷ୍ଟାର୍ଟ ହେଲା, ସଇଲା।
ହାଁ, ତମର ଏ କାମର କିଛି ଠିକ୍ ଠିକଣା ରୁହେନି, ହଁ ନା? ହାଁ, କେତେବେଳେ ରାତି ହେଇଯାଏ, କେତେବେଳେ ଦିନ ହେଇଯାଏ। କ'ଣ ଖାଲି ଟିପି ଟିପା ପକଉଛୁ? ମେଡ଼ିସିନଟା ରଖି, ମାନେ ଲାପଟପ୍ ପାଖରେ ମେଡ଼ିସିନ ଧରିକି ବସିଛ। ହାଁ, ସେଠି ଦେଖ କେତେ ମେଡ଼ିସିନ, ମାନେ ତା ଖୋଳ ବୋତଲ ଗୁଡ଼ା ସବୁ ଏଠି ଏପଟେ ଗୋଟେ ମେଡ଼ିସିନ ଦୋକାନଟା ଆଣିକି କରିକି ବସ ନହେଲେ।
ସରିଗଲା, ଏଇଟା ମେଡ଼ିସିନ ଚାଲିଛି।
ଏଇଟା ମେଡ଼ିସିନ ଦୋକାନ। ଆଉ ଏ ଲାପଟପ୍ କାମ ଛାଡ଼ିଦିଅ, ମେଡ଼ିସିନ ଦୋକାନ ଆଣି ଧରି ବସ, ତମେ ଖାଇବ, ମେଡ଼ିସିନ ବିକିବ। କଲଣି ଏଠି ପୁଣି କ'ଣ କଲଣି? କାଦ ମଞ୍ଚ ଧରିକି ଆସ।
ଚୁଲି ବିଛାଯିବ।
ଚୁଲି ବିଛାଯିବ ଏଇ ପକ୍କା ଘରେ ନା? ହାଁ, କିଚେନ୍ ରୁମ୍ର ଚୁଲି ବିଛାଯିବ।
ବିଛଣା ରାନ୍ଧିବାକୁ ଯିବୁ କେମିତି?
ଓହୋ, ବାହାରେ ହବନି ସେଟା?
ବାହାରେ।
ଏଇଠି ଘର ହେଲାଣି ମାନେ ଏଇଠି ଏବେ ହବ ଆଉ।
ସେଠି ବି ପୂଜା ହେଇଯିବ, ଏଠି ବି ପୂଜା ହେଇଯିବ।
ହୁଁ।
ରୋଷେଇ ହଉଛି ମାନେ।
ଏଇଠି କ'ଣ ପୁରା ଚୁଲି କରିବ ନା ଖାଲି ଏମିତି କରିଦେବ?
ଇଏ ରାନ୍ଧିବା ସାଙ୍ଗେ ଫେର ଭାଙ୍ଗିଦେନା।
ଭାଙ୍ଗିଦେବ? ଖାଲି ଅରାନ୍ଧିବା ପାଇଁ ତାହେଲେ ଏଇ ଚୁଲିଟା ହେଉଛି।
ଫେର ରାନ୍ଧିବା ନା ଫେର ବିଛାଯିବ।
ପୁଣି ବିଛାଯିବ ରାନ୍ଧିବା ନାହିଁ?
ଫେର ବିଛାଯିବ ଚୁଲି ରାନ୍ଧିବାକୁ।
ପୁଣି ଆର ବର୍ଷ।
ଆରେ ରଖିବୁ ନା।
ହଁ, ଏଇଠି ରଖିବ ନା, ଇଏ ତ ଉପରେ ତ ପାଣି, ଏଇଠି ବେସିନଟା ଅଛି ନା ପାଣି। ହଁ, ସେଠି ତ ପାଣି ୟୁଜ୍ ହଉନି, ଯାହା ହବ ସବୁ ଅଛି। ଆଉ ତ ସବୁଆଡ଼େ ପୁରା ଜିନିଷପତ୍ର ପୁରା ଗଦା ହେଇକି ଅଛି। ଛୋଟ ଚୁଲିଟା ବୋଧେ ବିଛେଇବ।
ହଁ, ଆରେ।
ଲାଇଟ୍ଟା ମାନେ ଏଠି ଯାଏଁ ପଡ଼ୁନାହିଁ ବୋଧେ। ତା ମୁହଁ ଏବେ ହବ। ଏଇଟା କ'ଣ ରୋଷେଇ ହବ ନା ଅରନ୍ଧା ଦିନ? ଖାଲି ଗୋଟେ ପୂଜା କରାଯିବ ଏଇଟାକୁ। ମୁଁ ସେ ଭାବିଲି ମାନେ କାଦ ଗୋଟେ ହଣ୍ଡାରେ ଧରି କୁଆଡ଼େ ଏଣେ ଆସିଛ। ସୁନ୍ଦର ଛୋଟ ଚୁଲିଟେ ପୁରା ମାନେ ମା ବନେଇ ଦେଇଗଲେ। ଆଉ ପଛରେ ଖାଲି ଟିକେ ସାଇଡ଼୍ କରିଦେବା। ଆଉ କାଦ ଗୁଡ଼ାକ ଏଇଠି ହେଇଯାଇଛି, ପୋଛା ମାରିଦେଲେ ହବ। କେତେ ସୁନ୍ଦର ଛୋଟିଆ ଚୁଲିଟେ ପୁରା, କିନ୍ତୁ ସୁନ୍ଦର ଦେଖାଯାଉଛି ଚୁଲି। ମା ସାରିଲଣି ନା? ହାଁ, ଦେଖିଆ ଦେଖିଆ ରୁହ, କ'ଣ ସୁନା ଫୁନା ଆଣି ପକେଇଲେଣି?
ଦରକାର।
ସୁନା କୋଉଠି ନେଇକି ଆଇଲେ? ସୁନା ରେଟ୍ ଯେତେ ହେଲାଣି। ପୁରା ସୁନା ସେ ଯୋଉ ଆଣିଛନ୍ତି ଜାଣିଛ, ଚୋର ପଶିବ ଘରକୁ। ତମେ ଏତେ ସୁନା ଆଣି ଘରେ ରଖନି, ବୁଝିଲ ନା? ସମ୍ଭାଳି ହବନି। ତମ ଇଏର ଆମେ ସବୁ ଯିମୁ। ହାଁ, ଏଇଟା କାହା ପାଇଁ ଆଣିଛ? ତମ ପାଇଁ ନା? ଦେଖିବା, ସୁନାରେ ଡାଇମଣ୍ଡ ନା ହୀରା ଫିରା ଲାଗିଛି?
ହୀରା ବି ଲାଗିଛି।
ହୀରା ଲାଗିଛି। ଏତେ ଦାମିକା କୋଉଠୁ ନେଇକି ଆଇଲ? ହଁ, ୟାକୁ ରଖିବ କୋଉଠି ନା ଚୋର ପଶିବେ?
ଚୋର ପଶିବେ, ଦେଖିକି ରଖିବା।
ତମ ଆଣିଛ, ତମେ ରଖିବ ନା। ଦେଖିବା ଦେଖିବା, ବଢ଼ିଆ ଦେଖାଯାଉଛି।
ଗାତ ହୁଏ ନାହିଁ ଭିତରେ।
କେତେ କ'ଣ ପଇଲା କେତେ ୟାର? ହଁ।
ଗୋଟେ 20,000 ଟଙ୍କା।
20,000 ହୀରା ଲାଗିଛି, 20,000 ନା କିଏ
ଏଇଟା ହୀରା ନାଗିନି।
କାଇଁ ହୀରା?
ଖାଲି ଚେନ୍ଟା।
ଖାଲି ଚେନ୍ଟା 20, ଆଉ ଇଏ ହୀରା ଯୋଉ ଲାଗିଛି?
ଏଇଟା ନେଇଛି 80,000 ଟଙ୍କା।
ତମେ ଯୋଉ କ'ଣ ତମେ ହାଲ କ'ଣ, ତମର ହାଲ କ'ଣ?
କଣ
ପଇସା ଟିକେ କୋଉଠି ରଖିଥିଲେ ବୋଧେ।
ଏଇ ତା ସାଙ୍ଗକୁ ଯୋଉ ଡଗରପଡ଼ା ଛୁଆ ନା, ସେଇଆକୁ କହିଥିଲା, ସେ ଅନଲାଇନରେ ମଗେଇଛି।
ଓହୋ, ଏଇଟା ସବୁ ଅନଲାଇନ ମାରିଲା। ହେଁ, ମୁଁ କହୁଛି ସୁନା ଯାଇ କୋଉଠି ନେଇ ଆଇଲ?
ମୋର ମିଶୁ ନାହିଁ ନା, ସେଥିପାଇଁ ତାର ଟିକେ ତାକୁ କହିଥିଲି, ସେ ଟିକେ
ହଁ ନା, ତାର ଅନଲାଇନ ଜିନିଷ ଏଗୁଡ଼ା ସବୁ। ସେ ମୁଁ ବେକାର ଯୋଉ ଭିଡ଼ିଓ ବନେଇ କହିନି ସୁନା ବୋଲିକି, କ'ଣ କରିବ?
ଡବଲ ଚେନ୍।
ଦେଖିଆ ଦେଖିଆ ଦେଖିଆ। ଇଏ ବି ଗୋଟେ ହୀରା ଦିଆ। ଏଟା ପ୍ରଜାପତି, ଏଟା ପ୍ରଜାପତି। ତାପରେ ଏଟା ଗୋଟେ ଚେନ୍। ଇଏ ତ ଦୁଇଟା ହେଲା। ହେଇଲେ ଗୋଟେ କ'ଣ ଖସି ପଡ଼ିଲା।
ଏଇଟା ଜରି।
ଇଏ ଦୁଇଟା, ଇଏ ଗୋଟେ ତିନିଟା, ଇଏ ଗୋଟେ ଚାରିଟା। ଆଉ ଗୋଟେ କାଇଁ? ଆଉ ଗୋଟେ କାଇଁ? ଚାରିଟା ତ ହେଲା।
ଆଉ ଗୋଟେ ଖୋଲା ହେଇନି।
ଆଉ ଗୋଟେ ଖୋଲା ହେଇନି, ଓପନିଂ ହେଇନି। ଅଛି ତମ ଆଇବ୍ରୋ ସବୁଟା ଟିକେ ଦେଖିଲ କିରମ କରିକି ଆସିଛ। ହେଁ, କୋଉଠି ଯାଇଥିଲ କରତେ? ସାଇ ଫ୍ୟାନ୍ସି।
ଫ୍ୟାନ୍ସି।
କେତେ ଟଙ୍କା ନେଲା? ଦେଖିଆ ଦେଖିଆ, ଆଇବ୍ରୋଟା ଠିକ୍ ହେଇଛି ନା ଅନେଇଲ ଏଠି ଦେଖିଆ ଦେଖିବା। ଅନଉନ ଭଲସେ। ଏଣିକି ଏଣିକି ମୁହଁ କର, ଏଣିକି ଏଇ ରଙ୍ଗ କର, ଏଇ ରଙ୍ଗ ଆଖି ଅନଉନ ଏମିତି। ଏଇ ଖରାର ଯୋଉ ଭଲ ଖରାରେ ଖାଲି ବୁଲୁଥିଲେ ସେ ମଞ୍ଜି ଦୋକାନ କରୁଛ। କିଏ ନେବ କୋଉଟା? ତମେ ଯେତିକି କିଣିକି ଆଣିଛ, ତମେ ସବୁ ପିନ୍ଧ, ଗୋଟେ ଗୋଟେ, ଗୋଟେ ପରେ ଗୋଟେ ପିନ୍ଧ। ଭାତ ଖାଲି ଭାତ ନା? ହେଁ।
ଭାତ, ଡାଲି, ଶାଗ ଭଜା, ସାଲାଡ, ଟମାଟୋ, ଭେଣ୍ଡି, ବଡ଼ି ଦଳା।
ସେଟା କାହିଁ ସାଇଡ଼ରେ ରଖିଛ? ନେଇ ଦଳୁନ।
ଦଳି ଟିକେ ଏଣେ ସରୁ।
ଓ, ଏଣେ ଟିକେ ତରକାରୀ ଫରକାରୀ ସରିଲା ପରେ ଲାଷ୍ଟରେ ସେଇଟା ଦଳିବ। ହେଁ, ପାଗଳ ଏଇ ବିଲେଇ ଆସିଲାଣି, ଖାଇବା।
ଆମେ ଆଉ
ପୁରା ରାତିର ଜଣା ପଡୁଛି ନା ବର୍ଷା ହଉଛି ବୋଲି।
ରଖିଛି।
ହଁ ନା, ମେଘଟା ଗୋଟେ, ତାର ବର୍ଷା ହଉଛି ନା, ସେଥିପାଇଁ ରାତିରେ ଜଣା ପଡୁଛି। କ'ଣ ଭଲ ଲାଗୁଛି ନା ଲୋପା? ରୁଚୁଛି ନା ଭାତ? ରୁଚୁ ରୁଚୁ, ଭୋକ ଟାଇମ୍ର ଯାହା ପାଇନେ ତା ଖାଇଦିଏ। କିଛି ନହେଲେ ବି ଭୋକ ଟାଇମ୍ର ଖଟା ଲୁଣ ହେଲେ ଖାଇଦେବ କୁହନ୍ତି। ଜାଣିଛ ନା, ଆଉ ଗୋଟେ କଥା ଜାଣିଛ ନା, ବେଶୀ ଆଇଟମ୍ ହେନା ଭାତ ଖାଇପାରିବନି। ବେଶୀ ଭୋକ ଟାଇମ୍ର ପଛେ ଗୋଟେ ଗୋଟେ ହଉ ଖାଇଦେବ, କିନ୍ତୁ ବେଶୀ ତାପରେ ଭୋକ ନଥିବା ଟାଇମ୍ରେ ପାଞ୍ଚ ପ୍ରକାର ହେଲେ ବି ଖାଇବନି, 10 ପ୍ରକାର।
ଗୋଟେ ତରକାରୀ ଗୋଟେ ପୋଡ଼ା ପୋଡ଼ି ହେଇଥିବ ଢେର।
ସେବେ ଖାଇ ହବନି।
ତରକାରୀ ମୁଗି ଦେବନି।
ଗୋଟେ ତରକାରୀଟା ହେଲା ଭଳିଆ କିନ୍ତୁ ହେଇଥିବ।
କାଲି ଯେମିତି ଡାଲି ଡାଲି ଖାଲି ଭାତ ଖାଇଲ ରାତିରେ।
ଚାପି ଚାପି।
ସେ
କ'ଣ କରୁଛ ଏଠି?
ପାଣି ପୁରା ହେଇଯାଇଛି।
ପାଣି ପଶି ଯାଇଛି ନା ଭିତରକୁ?
ବର୍ଷା ହେଇଥିଲା ନା ଜୋରସେ, ପାଣି ପୁରା ହେଇଯାଇଛି। ୟାକୁ ଆଗ ଟିକେ ପହଁରା ତାପରେ ପୋଛା ଲଗାଦେବି। ବର୍ଷା ହେଲା ଗୋଟେ ପାଣି ପଶି।
ଛାଟିଛି ପୁରା।
ପାଣି ଛାଟିଥିଲା। ଏବେ ଆମର ଘର ବନା ହେଇନି ନା, ବନା ମା ସେ ଶୋଇଛି, ତାଙ୍କୁ ନିଦ ହଉନି ବୋଧେ। ସେ ଖାଲି ଶୋଉଛନ୍ତି ନା କିନ୍ତୁ ତାର ସବୁଆଡ଼ିକି ତାଙ୍କ
ମନଟା।
ମାନେ ଗୋଟେ ବଢିଆ
ଛାଟି।
ସେଠି ଗୋଟେ ବଢିଆ ହେଇଛି।
କ'ଣ କରୁଛ ଏ?
ତଳେ ବସେଇ ଦେଇଛ ତାଙ୍କୁ।
ହେଁ?
ଚଟି ଆଣି।
ଚେୟାର ପା ହେଇଠି ପଡିଛି।
ଜଣେ ତ ଚେୟାର ବସିଛି ଆଉ।
ତ କରୁଛ କ'ଣ ଏଠି?
ବସି ପାରିବେନି ନା।
କରୁଛ କ'ଣ ଏଠି?
ହଉ ଯା, ମେହେନ୍ଦି ପା।
ମେହେନ୍ଦି କରୁଛନ୍ତି।
ଜଣକା କେତେ ଟଙ୍କା? ହେଁ?
ତମେ ଆମେ ପଇସା ଦେଲା ବାଲା।
ଜଣକା କେତେ ଟଙ୍କା?
ତମେ କହିଦେବେ, ଆମେ କିଏ ପଇସା ଦବୁ? ଆମେ ତ ଛୋଟ ଛୋଟ ପିଲା ସବୁ।
ଏଇ କେତେ ଟଙ୍କା?
ଆମେ ତମେ ତିନି ଭଉଣୀ ନା? ତମେ ବଡ ଆଉ
ଇଏ ବଡ଼? ମୁଁ ତାକୁ 3 ନମ୍ବର କହିଛି, ଦେଖିଲା ବେଳକୁ ସିଏ ବଡ଼।
ଇଏ ନା ବଡ ସିଏ।
ତାପରେ ତୁ।
ଇଏ ସବୁ ସାନ।
ତାପରେ ଇଏ 3 ନମ୍ବର।
ଆମେ ହଉଛେ ବଡ ବୋଲି। ଆମର ମେହେନ୍ଦି ଗୋଟେ ବାଲା ଇଏ ସବୁ ଡିଜାଇନର, ମେହେନ୍ଦି ଡିଜାଇନର।
ତମେ କୋଉଠୁ ଟ୍ରେନିଂ ନେଇଥିଲ? ତମେ ମେହେନ୍ଦି ଯୋଉ କୁଟଉଛ, ତମେ କୋଉଠୁ, କୋଉ ପାର୍ଲରରୁ ଟ୍ରେନିଂ ନେଇଥିଲ ନା କୋଉଠୁ ଟ୍ରେନିଂ ନେଇଥିଲ?
ହଁ, ମୋବାଇଲରୁ।
ମୋବାଇଲରୁ ଟ୍ରେନିଂ ନେଇଛ ନା?
କଳା ବହୁତ।
ମାନେ ନା, ତମେ ଗୋଟେ ଇଏ କରିଦିଅ ମେହେନ୍ଦି, ଆମର ବାହାଘର ଫାଘର ଯିବ ମେହେନ୍ଦି କରିବା ପାଇଁ, ବୁଝିଲ ନା ଲୋପା?
ବାଡ଼ା।
ହଁ, ଆମର ଏଇଠୁ ପାର୍ଲର ଗୋଟେ ଖୋଲିଦେବା, ଆଉ କାହିଁ କ'ଣ ଦରକାର?
ଖାଲି ପାର୍ଲରଟା ଖୋଲି ମେହେନ୍ଦି କରି, ଆଉ କଣ? ଆଉ କିଛି ଶିଖିଛ?
କାହିଁକି? ମେହେନ୍ଦି, ଆଇବ୍ରୋ ଚାଞ୍ଚି ଦବ ଏଠି, ମାନେ ଆମ ଚୁଟି କାଟିଦବ, ଚୁଟି କଣ କଟା, ନେଖ ସାଇଜ କରିଦବ, ଆଉ କ'ଣ କରିବ? ଏତିକି ତ, ଆଉ କ'ଣ? କି ଫୁଲ କାଟିଲଣି? ପଳାସ ଫୁଲ ନା କଦମ ଫୁଲ କାଟିଲଣି?
ଯାହା ଭାବିବ।
କଦମ ଫୁଲ କାଟିଦେଲଣି ମେହେନ୍ଦି କରିକି। ସେ କାଟି ସାରିଲା ପରେ ଜଣା ପଡ଼େ ତାର ମାନେ ଫାଇନାଲ ଡିଜାଇନଟା, ହଁ ନା?
ହଉ, ଏଇଟା କୋଉ ଖୁସିରେ କରାହଉଛି ଏଇଟା? ଏଇ।
କାଲି କ'ଣ କି? କାଲି ପୂଜା, ଗଣେଶ ପୂଜା ପାଇଁ ନା ପୁରା ଡୋରି।
ତମକୁ ଆସେନି କି?
ମତେ ଆସେ, ହେଲେ କିଏ ବସି କରୁଛି? ମତେ ଏତେ ଭଲ ଆସେନି।
ଏଇଠି ସତ କଥା ବାହାରୁଛି।
ଆରେ, ମୁଁ କ'ଣ ମେହେନ୍ଦି ଡିଜାଇନର ନା ମତେ ମାନେ ଆସିବ?
ମୁଁ କଣ ମେହେନ୍ଦି ଡିଜାଇନ?
ତମକୁ କିଛି ଆସେନି?
ମତେ କିଛି ବି ଆସେନି, ମତେ ଖାଲି ଖାଇ ଆସେ।
ଆଉ ଖାଲି ଖାଇ ଆସେ?
ଖାଇ ଆସେ, ଆଉ କିଛି ଆସେନି। ଆଉ ବାଛି ଆସେ, ନୂଆ ନୂଆ କପଡ଼ା ସବୁ ବାଛି ଆସେ, ମାନେ ଶାଢ଼ୀ ଫାଢ଼ୀ। ସେଗୁଡ଼ା ସବୁ କିଣିବାର ମାନେ ମତେ ଡାକି ନେଇଥିଲ।
ଆଉ ତାହେଲେ ଯେତିକି ଦୋକାନ କରୁଛନ୍ତି, ସେଇ ଦୋକାନ ମାନଙ୍କରେ ଯାଇକି ଶାଢ଼ୀ କିଣୁନ, ଶାଢ଼ୀ କିଣିକି ବେପାର କରୁନ।
କି ମୁଁ କାହିଁ ବେପାର କରିବି?
ଆଉ ଭଲ ଭଲ ଶାଢ଼ୀ ବାଛିଦେବ ତ କଷ୍ଟମର ଯିବେ।
ଏଇଠି ଅଛି, ମୁଁ କାହିଁ
ଆଉ ବାଛିତେ ପାରିବେନି, ଯିବେ ସାଙ୍ଗେ ସାଙ୍ଗେ ଗୋଟେ ଧରିବେ ଚାଲିବେ।
ନା, ମୁଁ କ'ଣ ସେଇ ଡିପାର୍ଟମେଣ୍ଟରେ କ'ଣ ଅଛି ନା, ମୁଁ ମୋର ଏଇଠି ଅଛି।
କୋଉଠି?
ଏଇଠି ଅଛି। ମୋର ଏବେ ଯୋଉ କାମ, ମୁଁ ସେଇ କାମ କରିବି। ମୋର କ'ଣ ଏବେ ଶାଢ଼ୀ ବାଛିବା କାମ ନା, ମୁଁ ଯେମିତି ଶାଢ଼ୀ ବାଛି। ତମେ ଦି ହାତରେ କରିବ? ହଁ, ଆଉ ଗୋଟେ ହାତ ତମେ କରିବ ନା?
ଶୀଘ୍ର ଶୀଘ୍ର କାମ ଚାଲିଛି, ଦେଖାଯାଉ ଇଏ କେବେ କମ୍ପ୍ଲିଟ୍ ହବ, ଏ ବର୍ଷ କି ଆର ବର୍ଷ।
ଜଲ୍ଦି ଜଲ୍ଦି ମାନେ ସେ
2024ରେ ଷ୍ଟାର୍ଟ ହେଇଛି।
ଜଲ୍ଦି ଜଲ୍ଦି କରିବା।
2025ରେ ଷ୍ଟାର୍ଟ ହବ ନା ସରିବ କି ନ ସରିବ ଜଣା ପଡ଼ିବ।
ଜଣ ଖୋଲା ନା।
ତାର 2024ରେ ସରିଯିବ।
24ରେ 25 ସିଧା ବର୍ଷେ ନା ଗଣେଶ ପୂଜା।
ପାଖାପାଖି ବର୍ଷେ ଲାଗିଯିବ ଇୟା ସରିବା ପାଇଁ।
ନେକ୍ସଟ ବର୍ଷ ଗଣେଶ ପୂଜା।
ୟା ପ୍ରୋଜେକ୍ଟର ଭ୍ୟାଲ୍ୟୁ ହେଉଛି ବର୍ତ୍ତମାନ ପାଇଁ 1 କୋଟି ଟଙ୍କା।
ହେ ଭଗବାନ, 1 କୋଟି ହେନି ଏ ସବୁ କୁଆଡେ ମାନେ କୁଆଡେ ପଳେଇ
1 କୋଟି ୟାର 1 କୋଟି। ଏଇ ଝିଅଟା ବସିଛି, କିଛି କହୁନି, କିନ୍ତୁ ତାଙ୍କ ଘର ଗଲେ ବାବା ପୁରା ଇଏ। ଆଉ ଇଏ ଅଛି, ଇଏ ବହୁତ ଶାନ୍ତଶିଷ୍ଟ ଝିଅଟା, ମୁଁ ଯେତେବେଳେ ଦେଖିଛି ସବୁବେଳେ ଚୁପଚାପ।
ସେପଟେ ନା ତମର ଗଣେଶ ପୂଜା ହଉଛି ନା ତମ ଘରେ?
ସ୍କୁଲ।
ହେଇଟି। ଓ, ତମ ଘର ହେଇଟି ନା? ତାଙ୍କ ଘର ହଉଛି ହେଇଟି, ତାଙ୍କ ଘର କିଛି ନା ନାହିଁ, ତାଙ୍କ ଘର ହଉଛି ହାଇଟି ଯେ।
ଘରଟା ନାଁ କଣ ସେ କହିବ କହୁନ।
ତମେ ସମସ୍ତେ ଗୋଟେ ଗୋଟେ ମେହେନ୍ଦି ଧରି ଚାଲୁଛ କାହିଁକି? ଦିଟା ହବନି ନା? ଗୋଟାରେ ହେଇଯିବ ନା? ଦିଟା ହାତ କଭର ହେଇଯିବ ନା?
ହଁ, କହୁନ, ଗୋଟାରେ ହେଇଯିବ। ମେହେନ୍ଦିଟା ଖାଲି ଅଳ୍ପ ଅଳ୍ପ ହାଲକେଇକି ଲଗେଇବ, ଦିଟା ହାତ ହେଇଯିବ ଆରାମସେ।
କାହିଁକି ନା ତାଙ୍କର ଅଲଗା ଅଲଗା।
ମାନେ ଜଣକୁ ଗୋଟେ ମେହେନ୍ଦିରେ ଦିଟା ହାତ।
ଆଚ୍ଛା।
ମାନେ ଜଣକା ଗୋଟେ ମେହେନ୍ଦି, ତିନି ଜଣଙ୍କ ତିନିଟା, ତିନିଟାକୁ ଛଅଟା ହାତ, ତିନିଟା ମେହେନ୍ଦିକୁ ଛଅଟା ହାତ। ହଁ ନା ଲୋପା? ଇଏ ଯୋଉ ଆଜି ଯାଇଥିଲା ନା ବୋଧେ ଆଇବ୍ରୋ ସବୁ କରିବା ପାଇଁ, ସେଇଠୁ ମେହେନ୍ଦି ଡିଜାଇନଟା ଶିଖି ଆସିଛନ୍ତି। ଏ 10ରୁ କେତେ ମାର୍କ ଦେବୁ? 10ରୁ କେତେ? ସିଏ କହୁ, 10ରୁ କେତେ? 10ରୁ 10। ହଁ ନା, ଭଲ ଲାଗୁଛି ତାହେଲେ। କେତେଟା ଖଣ୍ଡେ ବାଜିଲାଣି? 9ଟା ହେଲାଣି, 8:45। ସରିଲାଣି। ଦେଖିବା ଝିଅ, ଏଇଠିକି ଆସିଲ, ଦେଖିବା କେମିତି କରୁଛନ୍ତି। ଆସିଲ ଦେଖିବା। ଏ ହାତଟା ବଢ଼ିଆ ହେଇଛି, ପୁରା ସୁପର। ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। ଆଉ ଲାଷ୍ଟ ବାକି ଆଙ୍କର। ହଁ, ସରିଲା ପରେ ସରିଲା। ତମ କ'ଣ ହାତ ବିନ୍ଧିଲାଣି ନା? ହଁ, ବିନ୍ଧିଲାଣି ନା? କମର ବିନ୍ଧିଲାଣି? ହଁ, ଆଜି କିଏ ଘଷିଦେବ?
ଶୋଇବ ନା ଆପା ଛାଡ଼ିଦିଅ।
ହଁ।
ହ୍ୟାଲୋ।
କଦଳୀ ଆଉ ବୋଇତାଳୁଟା ମୁଁ ଭାଜୁଛି, ଭଜା। ୟାପରେ ନେକ୍ସଟ ଭଜା ଯିବ ଭେଣ୍ଡି ଆଉ ଆଳୁ। ଏଇଟା ମୁଁ କାଟିକି ରଖିଦେଇଛି, ଭାଜିବ। ଆଉ ତାପରେ ଶୁଖୁଆ ସୋରିଷ ମସଲା ଦେଇକି, ବେସର ଦେଇକି ତାକୁ ଭଜାଯିବ। ଭଜା ନା, ହାଲକା ଟାଇପ୍ର ମାଖ ମାଖ କରାଯିବ ଖାଇବା ପାଇଁ। ଆଉ